ଅବପାତ ଆଣୁଛି ବଡ଼ ବର୍ଷା। 6 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ, କିନ୍ତୁ ବାତ୍ୟା ଆଶଙ୍କା ନଥିବା କହିଲେ ଆଇଏମଡି ଡିଜି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଧୀରେ ଧୀରେ ମୁଣ୍ଡଳିରେ କମୁଛି ବନ୍ୟା ଜଳ। ହୀରାକୁଦର ଆଉ ଚାରିଟି ଗେଟ୍ ବନ୍ଦ ପାଇଁ ନିର୍ଦ୍ଦେଶ। ରାତିରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ନଦୀ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ଓ ସାଳନ୍ଦୀରେ ବନ୍ୟା ଆଶଙ୍କା। ଅଧିକ ବର୍ଷା ବିଗାଡ଼ିପାରେ ବନ୍ୟା ସ୍ଥିତି। ଫୁଲୁଛି ଦୟାନଦୀ। ରାଜଧାନୀ ଉପକଣ୍ଠର ଅନେକ ଗାଁ ଜଳମଗ୍ନ। ସୁନ୍ଦରପଦା ଅଞ୍ଚଳରେ ଲୋକଙ୍କର ନାହିଁ ନଥିବା ଦୁର୍ଦ୍ଦଶା। ବନ୍ୟା ଘେରରେ ଡେଲାଙ୍ଗ, କଣାସ, ପିପିଲି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ବାସଭବନ ସମେତ ଦିଲ୍ଲୀ ଏନସିଆରର 21ଟି ସ୍ଥାନରେ ଚଢ଼ଉ। ମନୀଷ ସିସୋଦିଆ କହିଲେ, ତଦନ୍ତରେ ସହଯୋଗ କରିବି। କେଜରିୱାଲଙ୍କ ବୟାନ, ଏଥର ବି କିଛି ବାହାରିବନି। ଏବଂ ଜାପୋଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ସେନା ଓ ହତିଆର ମୁକ୍ତ କରିବାକୁ ଜାତିସଂଘ ମୁଖ୍ୟଙ୍କ ଅପିଲ। କହିଲେ, ଆଣବିକ ପ୍ଲାଣ୍ଟକୁ କୌଣସି ବିପଦ ୟୁରୋପ ପାଇଁ ହେବ ଆତ୍ମଘାତୀ। ଲିଭିଉରେ ଜେଲେନ୍ସ୍କିଙ୍କୁ ଭେଟିଲେ ଜାତିସଂଘ ମୁଖ୍ୟ ଓ ଟର୍କି ରାଷ୍ଟ୍ରପତି।